ଜୟ ଜଗନ୍ନାଥ। ଆମେ ଆଜି ଆନ୍ଦୋଳନ ଅନଶନ କରିବାର ମୁଖ୍ୟ କାରଣ ହେଉଛି, ଦୀର୍ଘ 7 ବର୍ଷ ହେଲା ବିଗତ ସରକାର ଥିଲା, ଆମର ଯାହା ମୌଳିକ ସମସ୍ୟା ରହୁଥିଲା ବିଗତ ସରକାରକୁ ଜଣାଇଥିଲୁ। ଏ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର, ଆମ ସରକାର, ତାଙ୍କୁ ଆମର ସମସ୍ୟା ଜଣାଇଲା ପରେ ବି ଖାଲି ଯଦି ମିଳିଛି ଆମକୁ ମିଥ୍ୟା ପ୍ରତିଶ୍ରୁତି। ଆଉ ଯଦି ଆଜି ଆମେ ଅବହେଳିତ ହେଉଛୁ, ଏଇ ଯେଉଁ ବିଦେଶୀ କମ୍ପାନୀ ଓଲା, ଉବେର, ରାପିଡ଼ୋ କମ୍ପାନୀଙ୍କ ଦ୍ୱାରା ଯେଉଁ ଅବହେଳିତ ହେଉଛୁ, ତାରି ପରିଣାମ ସ୍ୱରୂପ ଆଜି ଜନସମୁଦ୍ର ପାଲଟିଛି। ଆମ ଡ୍ରାଇଭର ଭାଇମାନେ ଆମେ ଆସିଛୁ, ଏଇଥିପାଇଁ ଆସିଛୁ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ସ୍ଥଳରେ ବସିଛୁ। କୌଣସି ନା କୌଣସି ଆପଣ ଜାଣିଛନ୍ତି, ଯୁଦ୍ଧ ପରେ ପରେ ସବୁ ଦରଦାମ ବୃଦ୍ଧି ପାଇଛି। ଯେହେତୁ ଷ୍ଟ୍ରେଟ୍ ହରମୁଜରେ ଯେତେବେଳେ ଗମନାଗମନ ବନ୍ଦ ହୋଇଗଲା, ତେଲ ଜାହାଜ ଆସିଲା ନାହିଁ, ସେ ତେଲ ପ୍ରଭାବରେ ସବୁ ଦରଦାମ ବୃଦ୍ଧି ପାଇଲା ସମୟରେ କେଉଁଠି ନା କେଉଁଠି ଆଜିକା ଡେଟ୍ରେ ଆମରି ରେଟ୍ କମିଯାଇଛି। ଆମେ ଡ୍ରାଇଭର ଭାଇମାନେ ସବୁ ଶସ୍ତା ହେଇଯାଇଛୁ। ସବୁ ଏଇଠି ଚାଠୁ ନେଇକି ଗୋଟେ ଗୁପଚୁପ୍ କିମ୍ବା ଚାଟ୍ ପ୍ଲେଟ୍ ଗୋଟେ କିମ୍ବା ଦହିବରା ପ୍ଲେଟ୍ ଗୋଟେ ଦରଦାମ ବୃଦ୍ଧି ପାଇଲା ବେଳେ, ଆମେ ଯେଉଁ ଜାଗାକୁ 2022 ମସିହାରେ ଯେଉଁ ଜାଗାକୁ 100 ଟଙ୍କାରେ ଯାଉଥିଲୁ, 2026 ମସିହାରେ କମ୍ପାନୀ ସେଇ ଜାଗାକୁ ଆମକୁ ଦେଉଛି 70 ଟଙ୍କା। ଏମିତି କଲେ ଆଜ୍ଞା ଆମେ କେମିତି ଚାଲିବୁ? ଆମ ସଂସାର କେମିତି ଚଲେଇବୁ? ତ ସେଥିପାଇଁ ବୋଲି ଆଜି ଗୋଟେ ଜନ ଆକ୍ରୋଶର ସମାବେଶ ହେଇଛି, ପୁରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ଗୋଟେ ଡକେଇଛୁ। ବିଗତ ଦିନରେ ଯଦି ଆମର ଏଇ ସମସ୍ୟାର ସମାଧାନ ସରକାର କିଛି ନ କରନ୍ତି, ତ ଆମେ ବାଧ୍ୟ ହେବୁ ସବୁତିକ ଗାଡ଼ି, ଯେଉଁ 8ରୁ 10 ହଜାର ଗାଡ଼ି ଆମେ ଅନଲାଇନରେ ଚଲାଉଛୁ, ସବୁ ଗାଡ଼ି ନେଇକି ମୋହନ ମାଝୀଙ୍କ ଘର ସାମ୍ନାରେ ରଖିଦେଇକି ବାସ୍ ବିଷ ଖାଇକି କିମ୍ବା ଆତ୍ମାହୁତି ଦେବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ତିନିଟା ଯାକ କମ୍ପାନୀ, ଓଲା, ଉବେର, ରାପିଡ଼ୋ। ଆପଣ ଜାଣିଛନ୍ତି, ଗୋଟେ କମ୍ପାନୀରେ ଯଦି ଆପଣଙ୍କୁ ଆମେ ଜବ୍ କରୁଥାଉ କି ଗୋଟେ ଅଫିସରେ ଯେ ଗୋଟେ ଜବ୍ କରେ, ତାର ବର୍ଷ ବାଇ କିମ୍ବା ତାର ବର୍ଷକୁ ବର୍ଷ କିମ୍ବା 5 ବର୍ଷ ଥରେ ତା ଦରମା ବଢ଼େ। କିନ୍ତୁ ଆମେ ଏତେ ଆଜି ଡ୍ରାଇଭର ଭାଇମାନେ ଆମେ ଏତେ ଦୁର୍ଭାଗ୍ୟ ଆମର, କେଉଁଠି ନା କେଉଁଠି 2018 କିମ୍ବା 22 ମସିହାରେ ଯେଉଁ କମ୍ପାନୀ ଯେଉଁ ରେଟ୍ ଦେଉଥିଲା, ଯେଉଁ ଜାଗାକୁ ଆମେ ଯାଉଥିଲେ 150 ଟଙ୍କା ପାଉଥିଲୁ, ସେଇ ଜାଗାକୁ ଆଜି ଗଲେ ଆମକୁ 80 ଟଙ୍କା କମ୍ପାନୀ ଦେଉଛି। ତ ଏମିତି ଯଦି ରେଟ୍ ଦେବ, ଆମେମାନେ ଚଳିବୁ କେମିତି? ଆଜି ଆମେ ଏକା ଆସିଛୁ। ଯଦି ସରକାର ଆମର ଏଇ ସମସ୍ୟାଟି ତୁରନ୍ତ ସମାଧାନ ନ କରନ୍ତି, ତ ଆମେ ପିଲା ଛୁଆ ଫ୍ୟାମିଲିକି ନେଇକି ଆସିବୁ ରାଜରାସ୍ତାରେ, ଆତ୍ମାହୁତି ଦେବା ପାଇଁ ବି ପଛଘୁଞ୍ଚା ଦେବୁ ନାହିଁ।
ଭିକ ମାଗିନାହାନ୍ତି, ଆମରଣ ଅନଶନ ସହିତ ଭିକ ମାଗା। କାରଣ ଆମେ ସରକାରଙ୍କୁ ଜଣାପଡ଼ୁନି ତେଲ ରେଟ୍ ଯେତେବେଳେ ତେଲ, ପେଟ୍ରୋଲ, ଡିଜେଲର କମ୍ପାନୀ ମାନେ କ୍ଷତି ହେଇଯାଉଛନ୍ତି, ସରକାର ଏଥିରୁ ଚିନ୍ତା ରହୁଛନ୍ତି ଯେ ପେଟ୍ରୋଲ ଡିଜେଲ କମ୍ପାନୀ କିଛି ନିର୍ଦ୍ଦିଷ୍ଟ କମ୍ପାନୀ ମାନେ 5 10ଟା କମ୍ପାନୀ କ୍ଷତି ସହିଗଲେ ସରକାରକୁ ଚିନ୍ତା ଲାଗିଯାଉଛି, ସରକାର ତା ତେଲ ରେଟ୍ ବଢ଼ିଯାଉଛି। ହଜାର ହଜାର ଓଡ଼ିଆ ଯୁବକ ବେରୋଜଗାରରେ ବର୍ତ୍ତମାନ ମାନେ ପେଟ ପାଟଣାର ବର୍ତ୍ତମାନ ଗୋଟେ ଘୋର ଚିନ୍ତାରେ ବର୍ତ୍ତମାନ ବସିଛନ୍ତି ଯେ ବର୍ତ୍ତମାନ ତାଙ୍କ ପରିବାର କେମିତି ଚଳିବ, ତାଙ୍କ ଘର ଭଡ଼ା କେମିତି ଦେବେ, ତାଙ୍କ ଗାଡ଼ି କିସ୍ତି କେମିତି ଦେବେ, ତାଙ୍କ ପିଲା ପାଠ କେମିତି ପଢ଼ିବ। ବର୍ତ୍ତମାନ ଏ ଚିନ୍ତାରେ ବର୍ତ୍ତମାନ ଓଡ଼ିଶାର ଅଗଣିତ ଯୁବକ ବର୍ତ୍ତମାନ ବସିଲେଣି ଯେ ଆମେ କେମିତି ଘର ଚଳେଇବୁ। ବର୍ତ୍ତମାନ ତେଲ ଆମର ଦାବି ହେଉଛି, ପ୍ରଥମେ ହେଉଛି ପ୍ରାଇଭେଟ୍ ବାଇକ୍ ଯେଉଁଟାକି ଇଲିଗାଲ ଭାବେ ଗଭର୍ଣ୍ଣମେଣ୍ଟ ଚାଲିଛି, ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଏଇଟା ପ୍ରାଇଭେଟ୍ ବାଇକ୍ ଇଲିଗାଲ, ଆଉ ତୁରନ୍ତ ତାକୁ ଗୁଗଲ ଆପ୍ରୁ ହଟାଯାଉ। ଯେଉଁଟାକି ମହାରାଷ୍ଟ୍ର ସରକାର ଯେମିତି ଗୁଗଲ ଆପ୍ରୁ ହଟେଇଛି, ତ ଓଡ଼ିଶା ସରକାର ତାକୁ ଗୁଗଲ ଆପ୍ରୁ ହଟାନ୍ତୁ, ଗୁଗଲ ଆପ୍ରୁ ହଟାନ୍ତୁ। ଦ୍ୱିତୀୟ ରହିଲା ଯେଉଁ ଇଲିଗାଲି ଭାବେ ଯେଉଁ ବିଦେଶୀ କମ୍ପାନୀ ମାନେ ରେଟ୍ କମେଇକି ନେଉଛନ୍ତି ବା ଶସ୍ତାରେ ନେଉଛନ୍ତି, ତାଙ୍କ ନିଜ ଇନକମ୍, ତାଙ୍କର ଯେତିକି ଭଡ଼ା ନେବା କଥା, ତାଙ୍କର ଯେମିତି ରିଲାଏନ୍ସ ରିଚାର୍ଜ କଲେ ଚାଲିବ। ଆମର ଗାଡ଼ି, ଆମର ତେଲ, ଆମର ସବୁ, କିନ୍ତୁ ସିଏ ଆମେ ରିଚାର୍ଜ କଲେ ଆମେ ଗାଡ଼ି ଚଲେଇ ପାରିବୁ, ଆମେ ଚଲେଇ ପାରିବୁନି। ଯେମିତି ଆମ ମୁଣ୍ଡଟା ବିଦେଶୀ କମ୍ପାନୀ କିଣିଦେଇଛି। ଯଦି ଓଡ଼ିଆରେ ଓଡ଼ିଶା ସରକାର ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଆଭିଜାତକୁ କହିକି ଆଜି ସରକାର ଆସିଛି, ଦେଖିଲା ସେ ଓଡ଼ିଶାରେ ଓଡ଼ିଶା ଯୁବକମାନଙ୍କୁ ଏ ଫରେନ୍ କମ୍ପାନୀ, ଏ ବିଦେଶୀ କମ୍ପାନୀ ଲୁଟୁଛନ୍ତି। ବର୍ତ୍ତମାନ ଭଡ଼ା ତ କମ୍ କରିକି ତାଙ୍କ କମିଶନ ନେଇଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଡ୍ରାଇଭର ବେହାଲ ହେଇକି ବସିଛନ୍ତି। ଆମେ ଦାବି ଆମେ ହେଉଛି ଗୋଟେ ବୋର୍ଡ଼ ଗଠନ କରାଯାଉ, ସ୍ୱତନ୍ତ୍ର ଅନଲାଇନ୍ ବୋର୍ଡ଼, ଭବିଷ୍ୟତରେ ବୋର୍ଡ଼ ଗଠନ। ଆଉ ଏ କମ୍ପାନୀ ମାନେ ତାଙ୍କର ଯେତିକି ରେଟ୍ ଅଛି ତାକୁ ରେଟ୍ ବଢ଼ାନ୍ତୁ। ଆଉ ଯେମିତି ମହାରାଷ୍ଟ୍ର ସରକାର ଗୁଗଲ ଆପ୍ରୁ ହଟେଇଛି ସିଷ୍ଟମକୁ, ଏ ଓଲା, ଉବର, ରାପିଡ଼ୋ, ଆମ ସରକାର ତତ୍କାଳୀନ ତାକୁ ଏ ଆପ୍କୁ ହଟାଯାଉ।
ପ୍ରମାଣ ଥୋଇଦେବି ଆପଣଙ୍କୁ, ମିଡ଼ିଆ ପାଖରେ ଅଛି। 90% ସ୍କୁଲ ବନ୍ଦ, ଗଭର୍ଣ୍ଣମେଣ୍ଟ ସ୍କୁଲ। ଆମେ ପିଲା ପାଠ ପଢ଼େଇବୁ କେଉଁଠି? ଆମେ ଅଟୋ ଡ୍ରାଇଭର, ଅଟୋ ମାନେ ରିକ୍ସା ଚାଳକ, ଆମେ ଚଲେଇବୁ କେଉଁଠି, ବଞ୍ଚିବୁ କେମିତି? ଆପଣ ସବୁ ବିକିଦେଲେ, ଇନକମ୍ ସୋର୍ସ ଆସିବ କେଉଁଠୁ? ଧର ଆମ ପିଲାଟି ଗୋଟେ ପାଠ ପଢ଼ିକି ଗୋଟେ ମଣିଷ ହେବାକୁ ଚାହୁଁଛି, ନିଟ୍ ପରୀକ୍ଷା ଦେଉଛି, ଆପଣ ସେଠି ଏଠି ଭଲ କରିଦେଇଛନ୍ତି, ଓଡ଼ିଶାର ବଢ଼ିଆ କରିଦେଇଛନ୍ତି ପ୍ରଧାନ ବାବୁ, ବୁଝିପାରିଲେ? ପ୍ରଧାନ ବାବୁ ବଢ଼ିଆ କରିଛନ୍ତି, ପୁରା ଗଭର୍ଣ୍ଣମେଣ୍ଟ 6 7ଟା ପୁରା ବସ୍ ଲଗେଇକି ପୁରା ଠିଆ କରିଦେଇଛନ୍ତି। This is NEET purpose. ହଁ, ମୋ କହିବା କଥା, ଆମେ ଗରିବ ପିଲା, ଆମେ ଯିବୁ କେଉଁଠି?
ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି?
ମୁଁ ବାଧ୍ୟ ହୋଇ ପଢ଼ଉଛି ଆର୍ଏସ୍ଏସ୍ରେ।
ବାଧ୍ୟ ହେଇ ପ୍ରାଇଭେଟରେ?
ହଁ।
ଆଚ୍ଛା, ଆପଣ ପରିବାର ପ୍ରତିପୋଷଣ ଏଇଥିରେ ହଉଛି?
ଏଇଥିରେ ହେଉଛି।
ନ ଦେଇପାରିବେ ଏମିତିଆ ସମସ୍ୟା ରହିବ।
ଶୁଣନ୍ତୁ, 2014 ପୂର୍ବରୁ ଟଙ୍କା 2000 1500 ହୁଏ। ଏବେ ଟଙ୍କା 1000 ଟଙ୍କା କଲାବେଳେ ମୁଣ୍ଡ ବ୍ୟଥା ହେଇଯାଉଛି। ଆପଣ ପଚାରନ୍ତୁ, ଏଭ୍ରିଥିଙ୍ଗ, ଏଭ୍ରି ପିଲାଙ୍କୁ ପଚାରନ୍ତୁ।